ଗୋଟେ ଥର କଲେଜରେ ମିଛ ମିଛ ବଙ୍କ ଗୋଟେ ମାରି ଦେହ ଖରାପ ହେଇଛି ବୋଲି କହି ହଷ୍ଟେଲରୁ ଆମେ ଚାରି ପାଞ୍ଚ ଜଣ ଆସିଥିଲୁ କିମ୍ସ ବୁଲିବା ଲାଗି। ଦ୍ୟାଟ୍ସ ପୁଣି ଆମ୍ବୁଲାନ୍ସରେ, first time, first and last. Hello, hi, good morning friends. ମୁଁ ହେଲି ଅଭିଜିତ ମିଶ୍ର। ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି ଗୋଟେ ସକାଳର ଗୋଟେ ନଜରିଆ ଆପଣମାନଙ୍କୁ ଦେଖାଇବା ପାଇଁ। ବାଇ ଦ ୱେ, ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଆସିଯାଇଛି କଟକ। ରାଇଟ୍ ନାଉ ମୁଁ ଅଛି ଜୋବ୍ରା ଯେଉଁ ରିଙ୍ଗ ବନ୍ଧନ, ଏଟା କ'ଣ କୁହାଯାଏ, Jobra bridge, I think Jobra bridge କୁହାଯାଏ, ଯେଉଁଟା ଆମର ଏଠି ଜୋବ୍ରାରୁ ଜଗତପୁରକୁ ଯିବା ଲାଗି ଯେଉଁ କନେକ୍ସନ୍ ବାଟଟା ଅଛି, ସେଇଠି ସକାଳୁ ସକାଳୁ ବହୁତ ଦିନ ପରେ ଏଇ ନଜରିଆଟା ମୋତେ ଦେଖିବାକୁ ମିଳିଲା। ଏପଟେ ବ୍ୟାକ୍ ସାଇଡ଼୍ରେ ସନରାଇଜ୍ ଅଲରେଡ଼ି ଚାଲିଛି। ସନରାଇଜ୍ ବହୁତ ଦିନ ପରେ ଦେଖିଲି, କାହିଁକିନା ସକାଳୁ ସକାଳୁ କିଛି କାମ ଥିଲା କଟକ, ଦ୍ୟାଟ୍ କି ମୋତେ ଆର୍ଲି ମର୍ଣ୍ଣିଂ ଆସିବାର ଥିଲା। So that no late, no delay, ଫଟାଫଟ ଯେତେ ଜଲ୍ଦି ହେଇଯାଏ ମୋତେ ଆସିବାକୁ ଥିଲା କଟକକୁ। So that I think I left from Bhubaneswar around 5:50, 5:50 yeah 5:55। ଆଉ ବାଟରେ ଯେଉଁ ସିନ୍, ମାନେ you can't imagine କି ଯେଉଁ ରେଟ୍ର ଆଜି କୁହୁଡ଼ି ହେଇଥିଲା, ସେ କୁହୁଡ଼ି ଗୁଡ଼ାକରେ ଆସିବାକୁ ମଜା ତ ପୁରା ଡିଫରେଣ୍ଟ ଲାଗିଗଲା ଭାଇ। ପାର୍କିଂ ଲାଇଟ୍ ଦେଇ ଉଡ଼ି ଉଡ଼ି ଗାଡ଼ି ଧରିକି ଆସିଲୁ। ଫାଙ୍କା ରାସ୍ତା ଥିଲା, ପାଖାପାଖି ସ୍ପିଡ଼ ଲିମିଟ୍ ତ ଅଲଗା ପ୍ରକାର ଲେବୁଲ୍ର କ୍ରସ୍ କରାହେଇକି ଆସିଛି। ଅଦରୱାଇଜ୍ 35 ୟା 38 କିଲୋମିଟର୍ସ ହେବ, ଯେଉଁଟାକି ପାଖାପାଖି 25 ମିନିଟ୍ରେ କଭର୍ କରାଯାଇଛି। ପୁରା ଗାଡ଼ି 100 100 ସ୍ପିଡ଼ରେ ଉଠିକି ଆସିଛି। ମଜା ଓ ଖୁସି ପୁରା ଅଲଗା ପ୍ରକାର ଥିଲା। ଆଉ ଏମିତି ଥିଲା କି ଯେଉଁଟା ସକାଳର ଗୋଟେ ନଜରିଆଟା, ସକାଳୁ ସକାଳୁ ଏପଟେ ମହାନଦୀ ଉପରେ ଟିକେ ଛିଡ଼ା ହେଇ ଲୋକମାନେ ସମସ୍ତେ ଜଗିଂ ବଗିଂ କିଏ କ'ଣ କରୁଛନ୍ତି। ଭାଇ, ମୁଁ ତ ସକାଳୁ ଆସିଯାଇଛି ମୋର ୱାର୍କ ଷ୍ଟେସନକୁ। ସୋ that late wait ନ କରିକି ରେଡ଼ି ହେଇଯିବା, ବାହାରି ଯିବା ହେଇଥିବ, କାହିଁକିନା 2021ର ଭାଇ ସିଙ୍ଗଲ ମିଶନ ଅଛି, ଚ୍ୟାନେଲରେ डेली का डेली वीडियो आना ही चाहिए। और हफ्ते में तीन ठो हिंदी वाला ब्लॉग आएगा और बाकी चार ठो आएगा उड़िया वाला ब्लॉग, ये कंटिन्यूसली, लेकिन हर दिन तो वीडियो आएगा। और टाइम थोड़ा बहुत डिसाइड कर किया जाएगा कि कौन सा टाइम पे आने से ये हिंदी वाला ब्लॉग कितने बजे आएगा और उड़िया वाला ब्लॉग कितने बजे आएगा। लेकिन ये 30 डेज सिंपली मिशन, जनवरी में 31 डेज है, 31 days 31 video that must become। ଏହି ହିସାବରେ ଆମକୁ ଏଥରର ମିଶନଟା ଅଛି ଫାର୍ଷ୍ଟ ମନ୍ଥର ୟୁଟ୍ୟୁବ୍ ପାଇଁ। ଅଲଗା ଅଲଗା ମିଶନ ସବୁ ଯାହା ଯାହା ଅଛି, ସେ ସବୁ ଧୀରେ ଧୀରେ ଏମିତି ଏମିତି ଆପଣ ଜାଣିବେ, କାହିଁକିନା ବିନା ମିଶନ, ବିନା ଟାର୍ଗେଟରେ ଯଦି କାମ କରିବା ତାହେଲେ କିଛି ହେବନି। ଏଇ ମାନେ ଗୋଟେ ଏତେ ଦିନ ପରେ ଗୋଟେ ମୋତେ ଟୁର୍ ଗୋଟେ ପଡ଼ିଗଲା ହସ୍ପିଟାଲକୁ। ହସ୍ପିଟାଲ ଟୁର୍ଟା ଭାଇ ବଡ଼ କଷ୍ଟକର ମୋ ପାଇଁ। ଏବେ ମୁଁ ହସ୍ପିଟାଲ ମୋ ମାମୁଁଙ୍କୁ ଧରିକି ଆସିଛି ଟିକେ। ଅନଫର୍ଚୁନେଟଲି କିଛି ସେମିତି ବି ନଥିଲା ଏମିତି, ତାଙ୍କର ମନ୍ଥଲି ହେଲ୍ଥ ଚେକଅପ୍ ପାଇଁ ତାଙ୍କୁ କିମ୍ସକୁ ନେଇକି ଆସିଛି। ପାଖାପାଖି ଲାଷ୍ଟ ବୋଧେ ଏମ୍ସକୁ ଯାଇଥିଲି ଏଇ ଇୟର୍ ଷ୍ଟାର୍ଟିଂରେ, ସରି, ଏ ଇୟର୍ ନାହିଁ, ପ୍ରିଭିୟସ୍ ଇୟର୍ 2020ର ଷ୍ଟାର୍ଟିଂରେ। ଏପଟରେ ଆସିବା ହସ୍ପିଟାଲ ମୋ ପାଇଁ ଟୁ ଡିଫିକଲ୍ଟ। ତାପରେ କୋଭିଡ଼ ସିଚୁଏସନ୍ରେ ହସ୍ପିଟାଲ ଭିଜିଟ୍, ମୁଁ ତ ପୁରା ପାଗଳା ହେଇଯାଏ। ଏମିତିରେ ତ ମୋତେ ହସ୍ପିଟାଲର ସ୍ମେଲ୍ଠୁ ଆରମ୍ଭ କରିକି ସବୁଗୁଡ଼ା ସୋ ଡିଫିକଲ୍ଟ ଲାଗେ, ଅକୱାର୍ଡ଼ ହିଁ ଫିଲ୍ ହୁଏ। ବାଦ ଯାହା ବି ହଉ, ବଟ୍ ଏଠି ଆମର କିଟ୍ର ଯାହା ଯାହା ବି ସିନାରିଓ ରହିଛି, ବହୁତ ହି ବେଟର୍ ଅଛି। I guess Hitesh ବୋଧେ, ହିତୀଶ। ଆଚ୍ଛା, ବହୁତ ଦିନ ପରେ ସାଙ୍ଗ ଜଣେ ଦେଖା ହେଇଗଲା, ବଟ୍ ମୁଁ ବି ଅନଫର୍ଚୁନେଟଲି ଦେଖିକି ସକ୍, ଭାଇ କିଏ ବୋଲି।
କୁଆଡ଼େ?
ତ ନାଁଟା ଟିକେ କହିଦେଲେ ଆଉ ଭଲ ହେବ। ମୋ ଡିପ୍ଲୋମାର ଜଣେ ସାଙ୍ଗ ହିତୀଶ ଭାଇ ବୋଲି, ବଡ଼ ହେବେ ବି ମୁଁ, ବଟ୍ ଏପର୍ଯ୍ୟନ୍ତ ବି ଆଇଡେଣ୍ଟିଫାଏ କରିପାରିନଥିବ ମୁଁ କିଏ, ଚିହ୍ନି ପାରିଲ?
ଅଭିଜିତ।
ଚାଲ, ଠିକ୍ ଅଛି, ହାପି ନ୍ୟୁ ଇୟର୍। ଆରେ ମାମୁଁଙ୍କୁ ଧରିକି ଆସିଥିଲି। ବର୍ତ୍ତମାନ କିମ୍ସ ଭିତରୁ ଯାହା ଯେତିକି କାମ ଥିଲା ମାମୁଁଙ୍କର ସରିଗଲାଣି, ଆମେ ବାହାରୁଛୁ। ଆ ଭିତରର ଏଇ ଯେଉଁ ସିନାରିଓ ଗୁଡ଼ା ଦେଖିକି, ଏ କ୍ୟାଫେଟେରିଆ ଏରିଆ ଆଉ ଯେଉଁଗୁଡ଼ା ଆମର ରହୁଛି ଫ୍ଲାୱାର୍ସ ଦେଖିକି ବହୁତ ହି ଭଲ ମୋର କଲେଜ କଥା ଗୁଡ଼ା ମନେ ପଡ଼ୁଛି। ଯେମିତି ଆମେ କଲେଜ ଭିତରେ ଆସୁଥିଲୁ, ବୁଲିକି ଯାଉଥିଲୁ ସେତେବେଳେ। 3 ବା 4 ବର୍ଷ ପଢ଼ିବା ଭିତରେ ମୁଁ ଗୋଟେ ଥର ବି କିମ୍ସ ଭିତରକୁ ଆସିନି। ମୋର ଲାଷ୍ଟ ବେଳକୁ ଲାଷ୍ଟକୁ କହିଲି, ଆରେ ସବୁଆଡ଼େ ବୁଲିଲୁ, କିମ୍ସଟା ଯାଇନୁ। ଗୋଟେ ଥର କଲେଜରେ ମିଛ ମିଛ ବଙ୍କ ଗୋଟେ ମାରି ଦେହ ଖରାପ ହେଇଛି ବୋଲି କହି ହଷ୍ଟେଲରୁ ଆମେ ଚାରି ପାଞ୍ଚ ଜଣ ଆସିଥିଲୁ କିମ୍ସ ବୁଲିବା ଲାଗି। ଦ୍ୟାଟ୍ସ ପୁଣି ଆମ୍ବୁଲାନ୍ସରେ, first time, first and last time। ତାପରେ ମୁଁ କେବେ ଆମ୍ବୁଲାନ୍ସରେ ଆସିନି, କିଛି ନାହିଁ, କାହିଁକିନା କ୍ଲାସ୍ କରିବାକୁ ଇଚ୍ଛା ନଥିଲା। କ୍ୟାମ୍ପସ୍ ଫ୍ୟାମ୍ପସ୍ ବି ହେଇଯାଇଥିଲା, ସେଇଟା ଗୋଟେ କ୍ଲାସ୍ ଗୋଟେ ବଙ୍କ ମାରିଦେବା। ଆଉ ବଙ୍କ ମାରିକି ଆସି ଆମ୍ବୁଲାନ୍ସ ଆସିଲା, ହଷ୍ଟେଲରୁ ଉଠେଇ ଧରିକି ଆସି ଆମେ ଆସିଗଲୁ କୁଆଡ଼େ, କିମ୍ସ। ଏଇ ଗେଟ୍ରେ ମେ ବି ସେତେବେଳେ ଆମେ ଆସିଥିଲୁ କିମ୍ସ ଭିତରକୁ। ବର୍ତ୍ତମାନ ମାମୁଁ ଆସିଗଲେ ପଛପଟେ, ମାମୁଙ୍କର ମୋର ଚାଲୁ ଏବେ ଘରକୁ। ବହୁତ ବୁଲାବୁଲି ନା ହସ୍ପିଟାଲ ଭିତରେ ବୁଲାବୁଲି ହେଇଗଲା, ତେଣୁ ନେକ୍ସଟ ଯିବା, ଆଉ ଯାହା କାମ ଅଛି ସାରିକି ଆସିବା। ଯେଉଁମାନେ କିମ୍ସକୁ ଭିଜିଟ୍ କରିନ, ଭୁବନେଶ୍ୱର ଆସୁଛ ତ ଆସିକି କିମ୍ସଟା ବୁଲି ଦେଇ ପଡ଼।
ପିକନିକ୍ ପ୍ଲେସ୍ ନୁହଁ, ହସ୍ପିଟାଲ ହିସାବରେ ଆସିବେ ବୁଲିବା ପାଇଁ। ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଦେଖିକି ବହୁତ ହି ଭଲ ବଢ଼ିଆ ହେଇଛି ଏପଟର। ନୂଆ ବି କିଛି ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି, କାହିଁକିନା ମୁଁ ତ 2009ରୁ କିଟ୍କୁ ଦେଖୁଛି, ଆଜି ପର୍ଯ୍ୟନ୍ତ ବି ତାର କେବେ କେବେ ଯାଏଁ ବି ଇନଫ୍ରାଷ୍ଟ୍ରକ୍ଚର କାମ ସରିନି। ଗୋଟେ ପଟେ ସରୁଥିବ, ପୁଣି ଆଉ ଗୋଟେ ପଟେ ଷ୍ଟାର୍ଟ, ପୁଣି ଗୋଟେ ପଟେ ସରୁଥିବ, ପୁଣି ଆଉ ଗୋଟେ ପଟେ ଷ୍ଟାର୍ଟ, ଏମିତି ହେଇକି ତାର ଇନଫ୍ରାଷ୍ଟ୍ରକ୍ଚର ହିଁ ବଢ଼ି ଚାଲିଛି। ଲୋକ ବି ବଢ଼ି ଚାଲିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ି ଚାଲିଛି, ରୋଗୀ ବି ବଢ଼ି ଚାଲିଛନ୍ତି, ଫେସିଲିଟି ବି ବଢ଼ି ଚାଲିଛି। ଆମେ ବି ଏଇ ହିସାବରେ ଭିଡ଼ିଓ କରି କରି ମଜା ବି କରି ଚାଲିଥିବା। ଚାଲ, ନେକ୍ସଟ ଯିବା ଏବେ। ଆଉ କେଉଁଠି କାମ ଅଛି ପୁଣି ଆଉ ଗୋଟେ ଜାଗା, ଆଉ ଗୋଟେ ହସ୍ପିଟାଲକୁ। ହସ୍ପିଟାଲ କାମ ଗୁଡ଼ା ଭାଇ ଏତେ ଗୁଡ଼ାଏ, ଗୋଟେ ପରେ ଗୋଟେ ମନେ ରଖିକି ଯିବା ବହୁତ ଡିଫିକଲ୍ଟ। ଏଇ ବଡ଼ ବଡ଼ ରଡ଼୍ ନେଇଯିବ ଏଇ ଘରେ ଘରେ ଲଗେଇବାକୁ। ହଁ, ସେ ପାଖକୁ ଅଛି, ସେଇଠି ରଡ଼୍ ନେଇଯିବ। ହଁ।
ହେଉଛି 24।
24 ଗ୍ରେଡ୍ ନା 24 mm ବାଲା?
24 ନୁହେଁ, 38 ହେବ।
ସେ ଏଡ଼େ ମୋଟା ମୋଟା ଅଛି, ଆକୁ ଯଦି ଆମେ ଘରେ ଲଗେଇବା, ଆମ ଘର ଭୂମିକମ୍ପ ହେଇକି ହଲିଗଲେ ବି ସେ କିଛି ହେବନି।
38 ମାନେ ଟାଟାର ସେଟା ଗୋଟା 3000 ଟଙ୍କା।
ଏପଟେ ପାର୍କିଂ ଦେଖିକି ଜାଣିପାରୁଥିବେ କି ହସ୍ପିଟାଲଟା କେଉଁ ରେଟ୍ର ଭିଡ଼ ଅଛି। ଆଉ କୋଭିଡ଼ର ନର୍ମସ୍ ବହୁତ ହି ବେହତର ଅଛି, ଯେଉଁଥିପାଇଁ କି ଆମେ ଆରାମସେ ଯିବା ଆସିବାଠୁ କରିକି ସବୁ ଗୁଡ଼ା କରିପାରିବା, ସେଫଲି ଯାଇ ସେଫଲି ବି ଆମେ ଆସିପାରିବା। ମୋର ଏଇପଟେ ପକେଟରେ ଅଛି। ନା, ଏଇ ଜ୍ୟାକେଟ୍ ପକେଟରେ। ଓହୋ, ହାଲତ ଖରାପ ହେଇଗଲାଣି ମାସ୍କ ପିନ୍ଧି ପିନ୍ଧିକି। ଓହୋ, ମାସ୍କ ଖୋଲିଲା ପରେ ଯେମିତି ଲାଗୁଛି ଗାଈ ମୁହଁରେ, ସେ ବଳଦ ମୁହଁରେ ତୁଣ୍ଡି ବନ୍ଧା ହେଇଥାଏ, ସେଠୁ ଯେମିତି ତୁଣ୍ଡିଟା ମୁହଁରୁ ବାହାରିଲା। ଛାଡ଼, ଆଉ କିଛି ତ କରିହେବନି। ବର୍ତ୍ତମାନ ଆମେ ଯିବା ନେକ୍ସଟକୁ କ'ଣ କ'ଣ ଅଛି। ଆଉ ଗୋଟେ ରାଉଣ୍ଡ ଅପ୍ ଖାଲି ଦେଖିନିଅ କି ଏଇଟା କିମ୍ସର ମୁଁ ଗୋଟେ ସାଇଡ଼୍ରେ ଅଛି। ସେପଟ ସାଇଡ଼୍ରେ ଗୋଟେ ବଢ଼ିଆ ବାଲା ଗାର୍ଡ଼େନିଂ ବି ଚାଲିଛି। ଗୋଟେ ଟାଇମ୍ ନାହିଁ କି ଆମ ପେସେନ୍ସ ବି ନାହିଁ ଯାଇ ସେପଟେ ଠିଆ ହେଇକି ଦେଖିବା। ତାହେଲେ ପୁଣି ନେକ୍ସଟ ଆଉ ଗୋଟେ ହସ୍ପିଟାଲ ଅଛି, ସେପଟକୁ ଯିବା। ଆଉ ରାସ୍ତା ଆଡ଼କୁ ପୁରା ମୋଟୋ ବ୍ଲଗ୍ର ନହେଲେ ଗୋଟେ ପୁଣି ଅବମାନନା ହେଇଯିବ। ମୋଟୋ ବ୍ଲଗ୍ଟା ଚାଲିଛି ଗୋଟେ, ଆଉ ଗୋଟେ ଏମିତି ଗୋଟେ କଲେ ହେବ? ଆରେ ଆରେ, ଲଜ୍ଜାକର କଥା, ପୁରାପୁରି ଖରାପ, ଲଜ୍ଜା ଲଜ୍ଜା। ଚାଲ, ଏପଟେ ଏମିତି ଏମିତି ଦେଖି ଦେଖି ଆମେ ବର୍ତ୍ତମାନ ଯାଉଛୁ ଗୋଟେ କିମ୍ସରୁ ବାହାରିକି ଆମର ନନ୍ଦନକାନନ ରୋଡ଼ ଦେଇକି ଟିକେ ବାହାରି ଯିବାକୁ ପଡ଼ିବ ଆମକୁ, ଗୋଟେ କାମ ଅଛି। ଆଉ ଚାଲ ଚାଲ, ଏପଟେ ଭାଇ ରାସ୍ତା ଫାସ୍ତା ଯେଉଁ ଭିଡ଼ ହେଇଯିବ, ପୁରା ଅଲଗା ପ୍ରକାର ଖେଳ। ଚାଲ, ଏମିତି ଏମିତି ଦେଖୁଥିବା, ଏମିତି ଏମିତି ମଜା କରୁଥିବା, ମଉଜ କରି ଚାଲିଥିବା। ଆଉ ଏଇ ତ ଗୋଟେ ଖୁସି। ଆଉ